ଆୟୁଷମାନ ଭାରତ ଓ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବନ୍ଧୁଗାଁ ବ୍ଲକରେ ବନ୍ଧୁଗାଁ ସିଏସ୍ସି ଓ ବ୍ଲକର ମିଳିତ ଭାବେ ବିଡିଓ ଶ୍ରୀ ଆକାଶ ପଟ୍ଟନାୟକ, ତହସିଲଦାର ଶ୍ରୀ ସଦାଶିବ ଭତ୍ରା, ଏସିଓ ମହେଶ ତାଡ଼ିଙ୍ଗି ଏବଂ ସିଏଚ୍ସି ଅଫିସର ରଶ୍ମିରଞ୍ଜନ ସାମଲ, ନିହାରଞ୍ଜନ ଷଡ଼ଙ୍ଗୀ ଓ ଷ୍ଟାଫଙ୍କ ତରଫରୁ ବନ୍ଧୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଶିବିର ଆୟୋଜନ ହୋଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଜିଲ୍ଲା ଚେୟାରମ୍ୟାନ୍ ସୁସ୍ମିତା ମେଲେକା ଏବଂ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିନିଆକା ଏବଂ ପିଆର୍ ମେମ୍ବର ଗୁଡ଼ିକ ଓ ମୁଖ୍ୟ ଚିଫ୍ ଗେଷ୍ଟ ବିଧାୟକ ଏସ୍ ଜି ପ୍ରଭୁଜାନୀ ମହୋଦୟ ଉପସ୍ଥିତ ରହି ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ବିକଳାଙ୍ଗ ଭିନ୍ନକ୍ଷମମାନଙ୍କୁ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ଛୋଟ ବଡ଼ ମା ପିଲାମାନେ ମଧ୍ୟ ଆସି ଏହି ମେଳାରେ ସାମିଲ ହୋଇ ଜିଲ୍ଲା ମେଡିକାଲକୁ ଆସିଥିବା ସ୍ପେଶାଲିଷ୍ଟ ଡାକ୍ତରମାନଙ୍କୁ ଦେଖାକରି ସେମାନଙ୍କର ମେଡିସିନ ନେଇଥିଲେ ଏବଂ କିଛି ଲୋକଙ୍କୁ ଟେଷ୍ଟିଂ ମଧ୍ୟ କରିବା ପାଇଁ ଲେଖିଥିଲେ ଓ ନିହାତି ବିକଳାଙ୍ଗ ଲୋକଙ୍କୁ ସେମାନଙ୍କର କେତେ ପରସେଣ୍ଟ ବିକଳାଙ୍ଗ ରହିଛି ଜାଣି ସେମାନଙ୍କୁ ପ୍ରମାଣପତ୍ର ପାଇଁ ଲେଖିଥିଲେ, ତତ୍ସହ ଭତ୍ତା ପାଇଁ ମଧ୍ୟ ଲେଖିଥିଲେ। ସଙ୍ଗେ ସଙ୍ଗେ ଚିକିତ୍ସା କରି ଲୋକମାନଙ୍କୁ ଭଲ ଭଲ ମେଡିସିନ ମଧ୍ୟ ଦିଆଯାଇଥିଲା। ଏହି ମେଳାରେ ଆଇସିଡିଏସ୍ ତରଫରୁ ମିଠା ପିଠା ମଧ୍ୟ ପ୍ରଦର୍ଶନ କରାଯାଇଥିଲା। କୋରାପୁଟିଆ ମାଣ୍ଡିଆ ପିଠା ଲୋକମାନଙ୍କୁ ଦେଇଥିଲେ। ଏଠାରେ ବହୁ ଲୋକ ଉପସ୍ଥିତ ରହିବା ସହ ପୋଲିସ ପ୍ରଶାସନର ମଧ୍ୟ ସୁରୁଖୁରୁରେ ସବୁ ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରରେ ସରକାରଙ୍କ ତରଫରୁ ଖାଇବାର ବନ୍ଦୋବସ୍ତ ମଧ୍ୟ ହୋଇଥିଲା। ବନ୍ଧୁଗାଁରୁ ବିଜୟ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।